ବିଦୁବାବୁ, ଆପଣ ଦେଖୁଛନ୍ତି ସବୁ ମହଲରେ ଏହାକୁ କୋଉଠି ନା କୋଉଠି ନାପସନ୍ଦ କରାଯାଉଛି ଯେ ଇଏ ଠିକ୍ ନୁହେଁ।
ଆପଣ ନାପସନ୍ଦ କରାଯିବା ନାହିଁ କାହିଁକି? ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ବିଜୁବାବୁ ଯେତେବେଳେ ଶାସନରେ ଥିଲେ ବା ସ୍ୱାଧୀନତା ସଂଗ୍ରାମରେ ସେ ଆରମ୍ଭ କରିଥିଲେ ଗୋଟେ କଳିଙ୍ଗ ନାମକର ଗୋଟେ ଖବରକାଗଜ। ତାଙ୍କ ଝିଅ ଯାହା ଯିଏ ଗତକାଲି ଇହଲୀଳା ସମ୍ବରଣ କଲେ ଗୀତା ମେହେଟା, ସିଏ ବି ଜଣେ ସାମ୍ବାଦିକା ଥିଲେ। ତେଣୁ ମୋର କହିବା କଥା, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯେଉଁ ସମ୍ବାଦ, କନକ, ଚକୋଲେଟ୍, ପୌରୁଷ, ସାହିତ୍ୟ ଘର ଏତେ ବ୍ୟବସ୍ଥା ଚାଲିଲା ବେଳେ ସେ କାହିଁକି ଅସହିଷ୍ଣୁ ହେଇକି ତାଙ୍କ ଉପରେ ଆକ୍ରୋଶ ଆକ୍ରମଣ କରୁଛନ୍ତି? ତାକୁ ସାଧାରଣ ଲୋକ ପଢ଼ି ସାରିଲେଣି, ବୁଝି ସାରିଲେଣି। ପାଣ୍ଡିଆନ ନିଜକୁ କ'ଣ ଭାବୁଛନ୍ତି? ନିଜକୁ ସେ ମୁସୋଲିନି କହୁଛନ୍ତି ନା ହିଟଲର କହୁଛନ୍ତି ନା ଆପଣଙ୍କର ଲାଡେନ କହୁଛନ୍ତି ନା ଏଇଭଳି ଯେଉଁ ଚରିତ୍ରମାନେ ଅଛନ୍ତି, ସେ ସେଇମାନଙ୍କ ଚରିତ୍ର ଭିତରୁ ଜଣେ ଭଳିଆ ଲାଗୁଛି ଯେ ନିଜକୁ ସର୍ବ ସର୍ବା ଭାବୁଛନ୍ତି। I am the state, ମୋ ବ୍ୟତୀତ ଆଉ କିଛି ହେଇପାରିବ ନାହିଁ, ମୁଁ ଯାହା କହିବି ସେୟା ହେବ। ଏ ଯେଉଁ ସମସ୍ତଙ୍କୁ ମେଣ୍ଢା କରି ରଖିବେ ଓଡ଼ିଶା ସାରା, ଓଡ଼ିଶାର 147 ବିଧାୟକଙ୍କୁ ମେଣ୍ଢା କରି ରଖିବୁ, 147 ନିର୍ବାଚନ ମଣ୍ଡଳୀ ଯେତେ 30 ଜଣ MP ଯିବେ ସେ ସମସ୍ତେ ମେଣ୍ଢା ହେଇ ରହିବେ। ମୁଁ ଯାହା କହିବି ତୁମେ ସମସ୍ତେ ସେୟା କରିବ। ଯେତେ ଓଡ଼ିଶାରେ ଗଣମାଧ୍ୟମ ଅଛି ତାକୁ ସବୁ ନଷ୍ଟ କରିଦେବୁ, ଯେତେ ବ୍ୟବସ୍ଥା ଅଛି, ଯେତେ ଠିକାଦାର ଅଛନ୍ତି ଓଡ଼ିଶାରେ ସମସ୍ତେ ପଙ୍ଗୁ ହେବେ, କେବଳ ତାମିଲନାଡ଼ୁରୁ ଠିକାଦାର ଆସିକି କାମ କରିବେ। ଏ ଯେଉଁ ବ୍ୟବସ୍ଥା ଚାଲିଛି ଆପଣଙ୍କର ପୁରୀ ବଳଦେବଜୀ ମନ୍ଦିର, ପୁରୀ ମନ୍ଦିରରେ ଆସିଲା ଯେତେବେଳେ ଉଦ୍ଘାଟନ ହେଲା ସେତେବେଳେ ତାମିଲନାଡ଼ୁରୁ ଆସିଲା ଗଛ। ଆପଣ କେବେ ଦେଖୁଥିଲେ? ବର୍ତ୍ତମାନ ଯେଉଁ କାମ ହେଉଛି, କାଲି ଟର୍ମିନାଲ ହେଲା ନେତାଜୀ ଟର୍ମିନାଲ, ସେଠି କାମ କରୁଥିଲା ଆଜ୍ଞା ତାମିଲନାଡ଼ୁର ଠିକାଦାର। ଆପଣ ଯେତେ ଘରେ ଘରେ ପାଣି ବ୍ୟବସ୍ଥା ଯେଉଁ ଆସିଛି, ପ୍ରତି ଘରେ ପାଣି ଦିଆହେବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ସେଠି ଠିକାଦାର ଆଜ୍ଞା 80 ଭାଗ ଠିକାଦାର ହେଉଛନ୍ତି ତାମିଲନାଡ଼ୁର। ତେଣୁ ଏଇ ଯେଉଁ ତାମିଲନାଡ଼ୁର ଯେଉଁ ବ୍ୟବସ୍ଥା ଅଛି ଆପଣଙ୍କର ତାମିଲ ବ୍ୟବସ୍ଥା, ଆପଣଙ୍କର ପ୍ରଭାକରନ ତାମିଲର, ଆମର ତାମିଲର ପାଣ୍ଡିଆନ, ଏଇମାନେ ଯେଉଁ ବର୍ତ୍ତମାନ ବ୍ୟବସ୍ଥା କରିଛନ୍ତି ଯେ ସବୁ ଖଣି ଖାଦାନକୁ ଲୁଟ୍ କରିବୁ, ସବୁ ଠିକାଦାରୀ ବ୍ୟବସ୍ଥାକୁ କରିବୁ, ଲୋକଙ୍କୁ କେବଳ ଟଙ୍କିକିଆ ଚାଉଳ ଆଉ ମଦ ଦେଇକିରି ନିଶାସକ୍ତ କରେଇଦେବୁ, ସେମାନଙ୍କ ଠାରୁ ରାଜସ୍ୱ ଲୁଟ୍ କରିବୁ। ସମଗ୍ର ଭାରତବର୍ଷରେ ଯେତେବେଳେ କୌଣସି ଜାଗାରେ ଆପଣଙ୍କର ଏ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବା ପାଇଁ ବ୍ୟବସ୍ଥା ହେଲା ନାହିଁ, ସେତେବେଳେ ଏ ପାଣ୍ଡିଆନ ମହାଶୟ କ'ଣ କଲେ ନା ଆଜ୍ଞା ମୁଁ ଓଡ଼ିଶାରେ କରିଦେବି high security number. High security number କରି କ'ଣ ସେ କରେଇଛନ୍ତି? ଲୋକଙ୍କ ଗାଡ଼ି ଲୋକଙ୍କ ଚୋରି ହେଲେ ମିଳୁଛି। ତେଣୁ ଲୋକଙ୍କୁ ଟଙ୍କା ନେଇ ଲୁଟ୍ କରିବା, ଲୋକଙ୍କୁ ଗରିବ କରିବା, ଲୋକଙ୍କ ଗରିବ ଆପଣଙ୍କ ବ୍ରିଟିଶ ଶାସନ ମାନେ ଯାହା କରୁଥିଲେ ଇଏ ବର୍ତ୍ତମାନ ଠିକ୍ ସେଇ ଶାସନଟି କରେଇହେଉଛନ୍ତି। ଏଥିରେ ଆମର ନବୀନ ବାବୁ ନିଜେ ଜାଣିପାରୁନାହାନ୍ତି ତାଙ୍କ ପରେ କେତେ ଅପନିନ୍ଦା ସେ ସହିବେ। ଏ ସରକାର ସବୁଦିନ ନଥିବ। ସମସ୍ତେ ଯେଉଁ ଭାବୁଛନ୍ତି ଏ ସରକାର ଇଏ କାଳ ପର୍ଯ୍ୟନ୍ତ ରହିବ, ନବୀନ ବାବୁ ମଲା ପର୍ଯ୍ୟନ୍ତ ରହିବେ, ତାଙ୍କ ପରେ ସେ ଯାହାକୁ ଥୋଇ ଦେଇଯିବେ ସମସ୍ତେ ରହିବେ, ଏ ବ୍ୟବସ୍ଥା ଆଜ୍ଞା ଆଉ ହେଇପାରିବ ନାହିଁ। ଲୋକମାନେ ପରିବର୍ତ୍ତନ ଚାହିଁଲେଣି, ପରିବର୍ତ୍ତନ ହେବ। ସେତେବେଳେ ଇଏ କେତେ ନିନ୍ଦିତ ହେବେ, ନବୀନ ବାବୁ ଯେତେବେଳେ ନିନ୍ଦାର ପାହାଡ଼ ଉପରେ ରହିବେ ସେତେବେଳେ ଜାଣିପାରିବେ ଯେ ମୁଁ କେତେବେଳେ କ'ଣ ଭୁଲ କଲି, ଏ ଭୁଲ ପାଇଁ ମୋର ଦାୟୀ କିଏ, ମୋର ଅଜ୍ଞତା ନା ମୋର ସାଧା, ମୋର ସହିଷ୍ଣୁତା, କିଏ ଦାୟୀ, ସେ ନିଜକୁ ସେତେବେଳେ ପ୍ରଶ୍ନ କରିବେ।
କିନ୍ତୁ ବିବାବୁ, ଏଇ ଯେଉଁ ରେଡ୍ ହେଉଛି EOW ପକ୍ଷରୁ, ଯେଉଁ ପାଖାପାଖି 2ରୁ 3 ଘଣ୍ଟା ଧରି ଏଇ ଯେଉଁ ରେଡ୍ କରାଯାଉଛି, ପ୍ରକୃତରେ ଏହାର ନିର୍ଣ୍ଣାୟକ ମୋଡ଼ଟି କ'ଣ?
ଆପଣଙ୍କର ଗୋଟିଏ କଥା କହିଲି ଯେ EOW ପାଖରେ କୌଣସି ତଥ୍ୟ ନାହିଁ, କୌଣସି ଅଭିଯୋଗ, ଯେଉଁ ଗୋଟିଏ ଅଭିଯୋଗ ଅଛି ସେ ଅଭିଯୋଗରେ EOW ଘରୁ ବାହାରିବା କଥା ନୁହଁ। EOWର କାମ ହେଉଛି ଏଥିରେ କେବଳ ଆସିକିରି ଗୋଟିଏ ନୋଟିସ୍ ଦେବ, ସେ ନୋଟିସ୍ରେ ଆପଣ 41 ନୋଟିସ୍, ସେ ନୋଟିସ୍ରେ ଆପଣ ପହଞ୍ଚିବେ, ଆପଣ ଆପଣଙ୍କ କାଗଜ ଦାଖଲ କରିବେ, ଆପଣଙ୍କ କାଗଜରେ ସନ୍ତୁଷ୍ଟ ହେଇକି EOW file close କରିବା କଥା। କିନ୍ତୁ EOW ବର୍ତ୍ତମାନ ଯେଉଁ ନିର୍ଣ୍ଣାୟକ ଭୂମିକା ନେବା ପାଇଁ ଆସୁଛି ଯେ ଆଳୁ ଖୋଳିବ, ସାରୁ ଖୋଳିବ, ତା ଭିତରୁ ମହାଦେବ ବାହାର କରିବ, ଏ ମହାଦେବକୁ ରଙ୍ଗୀନ କରିକିରି ଗୋଟେ ବିରାଟ ମୂର୍ତ୍ତି ତିଆରି କରିବ, ଏ ଯେଉଁ ବ୍ୟବସ୍ଥା ଚାଲିଛି ଇଏ ହେଉଛି ସବୁ ପ୍ରାୟୋଜିତ। ଆକ୍ରୋଶ ଓ ଆକ୍ରମଣ ହେଉଛି କେବଳ ଆଙ୍କର ମୁଖ୍ୟ ଉଦ୍ଦେଶ୍ୟ। କେମିତି ବଡ଼ ବଡ଼ ଖବରକାଗଜ, ବଡ଼ ବଡ଼ ସଂସ୍ଥା, ବଡ଼ ବଡ଼ ଅନୁଷ୍ଠାନ ଉପରେ ଆଟାକ୍ କଲେ ଯେତେ ଓଡ଼ିଶାରେ ଛୋଟ ଛୋଟ ଅନୁଷ୍ଠାନ ଅଛନ୍ତି ସମସ୍ତେ ଡରି ମରିଯିବେ। ଏ ବଡ଼କୁ ମାରି ଛୋଟକୁ ଚମକେଇବାର ଯେଉଁ ବ୍ୟବସ୍ଥା ଅଛି, ଆମର ଗୋଟେ ଥାଏ ବ୍ୟବସ୍ଥା ଯେ ବଡ଼ ଲୋକକୁ ଗୋଟେ ଚାପୁଡ଼ାଟା ମାରିଦିଅ କି ବଡ଼ ଲୋକକୁ ଧମକେଇ ଦିଅ, ବଡ଼ ଲୋକକୁ ଗାଳି କରିଦେଲେ ଅନ୍ୟମାନେ ଚୁପ୍ ରହିଯିବେ। ଏଇ ଯେଉଁ ବ୍ୟବସ୍ଥାକୁ ଚମକେଇବା ପାଇଁ ଇଏ ହେଉଛି ଗୋଟିଏ ମାଧ୍ୟମ। EOW କେବଳ ଲୋକଙ୍କୁ ଡରେଇବା, ଧମକେଇବା, ଚମକେଇବା, ଏଇଥିପାଇଁ EOWର ବ୍ୟବସ୍ଥା। ମୁଁ ଯାହା ଆପଣଙ୍କୁ ଆରମ୍ଭରୁ କହିଥିଲି, EOW ଜଣେ ପୋଲିସ ପ୍ରଶାସନିକ ଅଧିକାରୀ ନୁହଁ, EOW ହେଉଛି ସୁପାରି କିଲର। କେବଳ ସୁପାରି ନେବେ, କାହାକୁ ଆକ୍ରମଣ କରିବେ, ଆକ୍ରୋଶ ରଖିବେ, ତାଙ୍କରି ଉପରେ ଆକ୍ରମଣ କରି ତାଙ୍କୁ ବାନ୍ଧିବା ଭରିବା, ଏଇ ହେଉଛି କାମ, ଆଉ କିଛି ନାହିଁ ତାଙ୍କ ପାଖରେ। ଯାହା ମୋତେ ଆପଣ EOW ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କାମ ମାମଲା କଲେଣି କାହାକୁ ଧରିଛନ୍ତି?
EOW କ'ଣ ଜାଣିପାରିଲା ନାହିଁ? ଭାରତବର୍ଷର ଓଡ଼ିଶା ସର୍ବାଧିକ ଚିଟ୍ଫଣ୍ଡ ଦୁର୍ନୀତି ହେଲା, ସେଠି ସାମ୍ବାଦିକ ଯେତେ ଦୁର୍ନୀତି ହେଇଛି, ସେଥିରେ ଓଡ଼ିଶାର ଯେତେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସମସ୍ତ ମନ୍ତ୍ରୀ, ସମସ୍ତ ବିଧାୟକ, ବିଜେଡ଼ିର ବହୁ ବିଧାୟକ ସାମିଲ ଥିଲେ। ସମସ୍ତଙ୍କୁ କାହିଁକି କ୍ଲିନ୍ ଚିଟ୍ ଦିଆହେଇଗଲା? ସମସ୍ତେ ତାଙ୍କୁ ଛାଡ଼ି ଦିଆଗଲା, ତାଙ୍କ ପିଲାମାନଙ୍କୁ ବର୍ତ୍ତମାନ ପୁଣି ଥଇଥାନ କରିଦିଆ ହେଇଗଲାଣି। କେମିତି EOW କ'ଣ ଜାଣିପାରୁନି? ଲୋକମାନଙ୍କର ଚିଟ୍ଫଣ୍ଡ ଟଙ୍କା ଯେଉଁ ଆସିବାର ଥିଲା ଲୋକଙ୍କ ପାଖକୁ, ଟଙ୍କା ପାଇବା ପାଇଁ ତାଙ୍କର 30 ବର୍ଷ ଟଙ୍କା ପଳେଇବ। ସେ ଟଙ୍କା ତ ଡବଲ ପାଉଥିଲେ, ସେ ସଂସ୍ଥା ଚାଲୁଥିଲା, ଟଙ୍କା ଦେଉଥିଲା ତାଙ୍କୁ।